ସମାଜର ଭାରତୀୟ ଜନତା ପାର୍ଟି ଏଥିରେ ଗୋଟେ ଅଂଶୀଦାର, କେବଳ ଗୋଟେ ଭାଗ। ପାର୍ଲାମେଣ୍ଟରେ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଆମେ ସମସ୍ତେ ଏ ବିଲ୍କୁ ସମର୍ଥନ କରିଛୁ, ପାରିତ କରିଛୁ, ସଂଶୋଧନ ପାଇଁ ଅଧିବେଶନ ଡାକିଛୁ। ଯେବେ ପ୍ରଥମେ ନୂଆ ପାର୍ଲାମେଣ୍ଟର ଭବନ ହେଲା, ଦେଶର ପ୍ରଧାନମନ୍ତ୍ରୀ ସେଥିରେ ପ୍ରଥମ ବିଲ୍ ଭାବେ ମହିଳା ଆରକ୍ଷଣ ବିଲ୍କୁ ପାରିତ କଲେ ଏବଂ ଏବେ ପୁଣି ତା ଦେହରେ ସଂଶୋଧନ ପାଇଁ ବି ପୁଣି ପାର୍ଲାମେଣ୍ଟ ଅଧିବେଶନ ସ୍ୱତନ୍ତ୍ର ଡାକିବା, ଏଥିରେ ଭାରତୀୟ ଜନତା ପାର୍ଟିର ନୀତି ନିୟମ ଆଚାର ଇଏ ଉପରେ କୌଣସି ପ୍ରଶ୍ନବାଚୀ ନାହିଁ। ଭାରତୀୟ ଜନତା ପାର୍ଟି ଚାହୁଁଛି ୟାକୁ ସମର୍ଥନ କରିବା ପାଇଁ। ଭାରତୀୟ ଜନତା ପାର୍ଟିର ରାଜନୈତିକ ଦଳର ହିସାବରେ ମହିଳାମାନେ ତ ସାମିଲ ହେବେ, କିନ୍ତୁ ଅଣରାଜନୈତିକ ମହିଳାମାନେ ସମାଜରେ ଅନେକ ଅଛନ୍ତି ଯେଉଁମାନେ ଏଥି ଆ ଦ୍ୱାରା ଲାଭାନ୍ୱିତ ହେବେ। ଭାରତୀୟ ଜନତା ପାର୍ଟିର ମହିଳା ନେତୃତ୍ୱମାନେ ସବୁ ଜାଗାରେ ସାମିଲ ହେବେ, କିନ୍ତୁ ସମସ୍ତେ ଏଇଟା ଓଡ଼ିଶାର ଅଣରାଜନୈତିକ ପୃଷ୍ଠଭୂମିରେ ବି ଆମକୁ ଦରକାର। ଇଏ ଏକ ପରମ୍ପରା କରିବା ପାଇଁ କି ସବୁ ମହିଳା ଆମେ ଦଳମତ ନିର୍ବିଶେଷରେ ସମସ୍ତ ରାଜନୈତିକ ଦଳ ଏବଂ ଆମେ ଏବେ ଯେଉଁ ଆମର ଆରମ୍ଭ ହେବ ମହିଳା କମିଶନଙ୍କର ନେତୃତ୍ୱରେ ଶକ୍ତି ସମ୍ମିଳନୀ ଆରମ୍ଭ ହେବ। ଇଏ ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷାଙ୍କ ନେତୃତ୍ୱରେ ହେବ 15 ତାରିଖରେ ରେଲୱେ ଅଡ଼ିଟୋରିୟମରେ ହେବ ଏବଂ ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଯୋଗ ଦେବେ ଏବଂ ସମାଜର ପ୍ରତିଷ୍ଠିତ ବିଭିନ୍ନ ଖେଳାଳି, ନୃତ୍ୟ ଶିଳ୍ପୀ, ସାହିତ୍ୟିକା, ପଦ୍ମଶ୍ରୀ ଉପାଧିଧାରୀ ଏବଂ ସମସ୍ତେ ଆମ ରାଜ୍ୟରେ, ଆମ ରାଜ୍ୟ ହେଉଛି ସବୁଠୁ ବଡ଼ ମଡ଼େଲ ମହିଳା ସଶକ୍ତିକରଣର। ଏକରେ ଆମ ରାଜ୍ୟର ଯାଉଥିବା ମାନେ ଜଣେ ସାଧାରଣ ମହିଳା ଆଜି ରାଇସିନା ହିଲରେ ରାଷ୍ଟ୍ରପତି, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଭିତରେ ଆମେ ତିନି ଜଣରେ 33%ରେ ଗୋଟେ ମହିଳା ମୁଁ ଉପମୁଖ୍ୟମନ୍ତ୍ରୀ ଭାବେ ଅଛି। ବାଚସ୍ପତି ଓଡ଼ିଶାରେ ମହିଳା, ମୁଖ୍ୟ ଶାସନ ସଚିବ ଓଡ଼ିଶାରେ ମହିଳା। ଓଡ଼ିଶାରେ ଗାଁରେ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀ ଦେଶରେ ହେଉଛି ଏକ ମହିଳାମାନଙ୍କର ସଶକ୍ତିକରଣର ଗୋଟେ ବଡ଼ ମଡ଼େଲ। ତେଣୁ ମୁଁ ଆଶା କରିବି ଭାରତୀୟ ଜନତା ପାର୍ଟିର ମହିଳାମାନେ ତ ନିଶ୍ଚିତ ଭାବେ ସହଯୋଗ କରିବେ, କିନ୍ତୁ ସମାଜର ଅଣରାଜନୈତିକ ସ୍ତରରେ ଥିବା ମହିଳାମାନେ ବି ଏଥିରେ ସାମିଲ ହେବେ।